ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜ ଅନୁ ପାଖରେ ବସିଥାଏ ଆଉ କୁହେ, ହସ୍ପିଟାଲ ପହଞ୍ଚିବାରେ ଯଦି ଲେଟ୍ ହେଇଥାନ୍ତା ତାହେଲେ ଆଜି କ'ଣ ଅସୁବିଧା ହେଇଥାନ୍ତା ତୁମେ ଜାଣିଛ? ଅନୁ କୁହେ, ଜାଣିଛି, ଆଉ ଏଇଟା ବି ଜାଣିଛି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଯେ ପର୍ଯ୍ୟନ୍ତ ମୋ ସହିତ ଆଉ ମୋ ଗେଲୁ ସହିତ ଆପଣ ଅଛନ୍ତି ସେ ପର୍ଯ୍ୟନ୍ତ ଆମର କିଛି ବି କ୍ଷତି ହେବନି। ଆଉ ଅନୁର ଏସବୁ କଥା ଶୁଣି ରାଜ ଟିକେ ହସିଦିଏ। ଆଉ ଏପଟେ ମୋନା ଆସି ଲୁଚିକି ଅନୁ ଆଉ ରାଜର କଥା ଶୁଣୁଥାଏ। ରାଜ କୁହେ, ଅନୁ, ଏସବୁ କେମିତି ହେଲା? ମାନେ ତମେ ଷ୍ଟୋର୍ ରୁମ୍ ଭିତରକୁ ଗଲା ପରେ ଡୋର୍ ବନ୍ଦ ହେଇଗଲା କେମିତି? ଅନୁ କୁହେ, ମୁଁ ଷ୍ଟୋର୍ ରୁମ୍ ଭିତରକୁ ଗଲି, ମା ମୋତେ ଯେଉଁ ଲିଷ୍ଟଟା ଦେଇଥିଲେ ମୁଁ ଚେକ୍ କଲି, ଆଉ ହଠାତ୍ ତାପରେ ଅନୁ ଖାସିବାକୁ ଲାଗିଲା। ରାଜ କୁହେ, ହଠାତ୍ କ'ଣ ହେଲା ଅନୁ? ମନେ ପକାଇବାକୁ ଚେଷ୍ଟା କର, ହଠାତ୍ କ'ଣ, ମାନେ କହିବାକୁ ଚେଷ୍ଟା କର, ହଠାତ୍ କ'ଣ ହେଲା? ଅନୁ କୁହେ, ମୁଁ ଚନ୍ଦନ କାଠ ଖୋଜିଲି ଆଉ ତାପରେ ହଠାତ୍ ଡୋର୍ଟା ବନ୍ଦ ହେଇଗଲା। ରାଜ କୁହେ, ଷ୍ଟୋର୍ ରୁମ୍ ଡୋର୍ ଆପେ ଆପେ ବନ୍ଦ ହେଇଗଲା? ଷ୍ଟୋର୍ ରୁମ୍ ବନ୍ଦ କଲାବେଳେ ତମେ କାହାକୁ ଦେଖିଛ କି? ଅନୁ କୁହେ, ମୁଁ ସିଓର ନୁହଁ, ହେଲେ ମନେ ହେଉଥିଲା ଯେମିତି ଗୋଟେ ଛାଇ, କେହି ଜଣେ। ଏପଟେ ମୋନା କୁହେ, ଏ ଅନୁ କ'ଣ ମୋତେ ଦେଖିଦେଇଛି? ଯଦି ସେ ମୋତେ ଦେଖିଦେଇଥିବ ତାହେଲେ ତ ସେ ରାଜକୁ ମୋ ନାଁ କହିଦେବ। ନା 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 ନା, ମୋତେ ଯେମିତି ହେଲେ ଏ ଅନୁକୁ ଅଟକାଇବାକୁ ହେବ। ରାଜ ଅନୁକୁ କୁହେ, ଠିକ୍ ଅଛି ଅନୁ, ତୁମ ଦେହ ଏବେ ଭଲ ନାହିଁ, ତୁମେ ରେଷ୍ଟ ନିଅ, ଆମେ ଏ ବିଷୟରେ ପରେ କଥା ହେବା, ହେଲା, ରେଷ୍ଟ ନିଅ ତୁମେ। ଅନୁ ହଁ ମାରେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।